ବଏଲ୍ ଆଲୁ 2 or 3, ଯଦି ମିଡ଼ିୟମ୍ ସାଇଜ୍ର ଅଛି 2 and 3, and ଯଦି ବଡ଼ ବଡ଼ ଆଳୁ ଅଛି ଦେନ୍ 2 ଆଲୁ boil properly. Then we have onion, ପିଆଜ, ରସୁଣ କୁଚି କୁଚି, ଧନିଆ ପତ୍ତା କୁଚି କୁଚି, ଲଙ୍କା କୁଚି କୁଚି ଆଣ୍ଡ ଅଦରକ କୁଚି କୁଚି। ସବୁକୁ କୁଚି କୁଚି କାଟିକି ଆମେ ରେଡ଼ି କରିଦେଇଛୁ। ବଟ୍ ବନିବ କ'ଣ? That's a surprise only for Sonu, special Sonu ପାଇଁ ବନା ହେଉଛି ଆଜିର ଗୋଟେ ଦେଶୀ ଷ୍ଟାଇଲରେ ବିଦେଶୀ ଡିଶ୍।
ବର୍ଗର।
ଆଜିର ରେସିପିଟା ହେଉଛି ଛୋଟ ଛୁଆମାନଙ୍କ ପାଇଁ, ସ୍ପେଶାଲି ସେମାନେ ବହୁତ ପସନ୍ଦ କରନ୍ତି। ଗେସ୍ କରନ୍ତୁ, ଗେସ୍ କରିଲେ କ'ଣ ଜିନିଷ ବନଉଛି ମୁଁ ଆଜି? ସୋନୁକୁ ତ ବହୁତ ପସନ୍ଦ ଆଉ ସୋନୁ ତ ବହୁତ ଏକ୍ସାଇଟେଡ୍। ତମେ ବହୁତ ଏକ୍ସାଇଟେଡ୍ ଖାଇବା ପାଇଁ?
ହଁ।
ଇଏ ରେଡି?
ରେଡି।
ହେଲ୍ପ करोगे मुझे?
ହଁ।
ନେଇଛି। और ଆପଣ କ'ଣ କରିବେ, ଗ୍ରେଟରରେ ଗ୍ରେଟ୍ କରିନେବେ। ଆଣ୍ଡ ମୁଁ ପନିରକୁ ବି ଗ୍ରେଟ୍ କରିକି ଏଠି ପକେଇଛି। ପନିରକୁ ଗ୍ରେଟ୍ କରିବାର କାରଣ ହେଉଛି, ମୁଁ କହିଥିଲି ମୋ ପତିଦେବଙ୍କୁ କି ମୋତେ ପନିର ଆଣି, ସିଏ ପଠେଇ ଦେଇଛନ୍ତି ପନିର, ଜଣଙ୍କ ହାତରେ ପଠେଇଲେ। ଆଣ୍ଡ ପନିର ତ ନଥିଲା, ସେଇଟା ପଥର ଥିଲା, ପୁରା ଫ୍ରୋଜ୍, ମାନେ ମୁଣ୍ଡରେ ହାତ ଦେବା ଭଳିଆ। ଆଣ୍ଡ ସିଏ ବି ପାଖରେ ନଥିଲେ ଯେ ମୋତେ ଆଣିକି ସାଙ୍ଗେ ସାଙ୍ଗେ ଦେଇପାରିବେ। ସୋ ଆମ ହାଉସ୍ ୱାଇଫ୍ ମାନଙ୍କ ପାଖରେ ବହୁତ ସାରା ଖୁରାଫାତି ଆଇଡ଼ିଆ ଅଛି। ତ ତାକୁ ଏବେ ସାଙ୍ଗେ ସାଙ୍ଗେ ଯଦି ପିଲା ଏପଟେ ଖାଇବା ପାଇଁ ବିକଳ ହେଇକି ବସିଲାଣି, ସୋ ଆମେ କ'ଣ କଲୁ, ତାକୁ ଗ୍ରେଟରରେ କଦ୍ଦୁକସ କରିଦେଲୁ। ଆଉ ଟିକେ ହେଇଥିଲେ ଭଲ ହେଇଥାନ୍ତା, ବଟ୍ ହାତଟା ମୋର କ'ଣ ହେଇଯାଉଥିଲା, ସେ ଏତେ ପୁରା ବରଫ ଭଳିଆ ହେଇଥିଲା। ଫର୍ଷ୍ଟ ଟାଇମ୍ ମୁଁ ଏଇ କାମଟାକୁ ଫେସ୍ କରିଛି। ସୋ ଏଠି ପନିରକୁ ମୁଁ କ'ଣ କରିଦେଇଛି, ଗ୍ରେଟ୍ କରିଦେଇଛି। ଆଣ୍ଡ ଏପଟେ ବାକି ସବୁ ସାମାନ ବି ରେଡ଼ି ଅଛି। ଏପଟେ ମୁଁ ଗ୍ୟାସ୍ ଅନ୍ କରିଦେଇଛି ଆଉ କଡ଼େଇ ବସେଇଛି। କଡ଼େଇ ଗରମ ହେଲା ପରେ ନେକ୍ସଟ ପ୍ରୋସେସ୍ ଆମେ ଷ୍ଟାର୍ଟ କରିବା। କଡ଼େଇରେ ତେଲ ଗରମ, ଆଉ କଡ଼େଇରେ ଧ୍ୟାନ ରଖିବେ ଅଳ୍ପ ତେଲ ଦେବେ, ବେଶୀ ତେଲ ନୁହଁ, କାହିଁକିନା ଆମକୁ ଆଳୁର ଯେଉଁ ମିକ୍ସଚରଟା ଅଛି ପୁରା ଡ୍ରାଏ ରଖିବାର ଅଛି। ସୋ ଧ୍ୟାନ ରଖିବେ ଅଳ୍ପ। ତେଲ ଗରମ ହେଇସାରିଲାଣି, ତ ମୁଁ ଏଥିରେ ଫାର୍ଷ୍ଟ ଆଡ଼୍ କଲି ଜିରା। ଦେନ୍ ଏଥିରେ ମୁଁ ୱାନ୍ ବାଇ ୱାନ୍ କରିକି ଯେଉଁ ବାକି ସବୁ ଅଛି, ପିଆଜ, ଅଦା, ଗ୍ରୀନ୍ ଚିଲି, ରସୁଣ ଆଣ୍ଡ ଧନିଆ ପତ୍ତା ଗୋଟେ ଗୋଟେ କରିକି ସବୁ ଆଡ଼୍ କରି ସବୁ ଏଥିରେ ମୁଁ ଗୋଟେ ଗୋଟେ କରିକିନା ପକାଇଦେବି।
ହଟିଗଲା।
ତାକୁ ଟିକେ ଫ୍ରାଏ କରିବା। ତାକୁ ଟିକେ 2 ମିନିଟ୍ ଖଣ୍ଡେ ଫ୍ରାଏ କରିବା, ଏହାର କଲର୍ ଚେଞ୍ଜ ହେବା ଯାକେ ବାସ୍। You can see କି ପିଆଜଟା ପୁରା ଟ୍ରାନ୍ସପେରେଣ୍ଟ ହେଇସାରିଲାଣି ଏଣ୍ଡ ଏଇଟା ଭାଜି ହେଇସାରିଲାଣି। ବାସ୍ ଆଉ ଗୋଟେ ମିନିଟ୍ ୟାକୁ ଫଟାଫଟ ଫଟାଫଟ ଫ୍ରାଏ କରିବା। ଫ୍ରାଏ କରିସାରିଲା ପରେ ଆମର ଆଳୁ ଆଉ ପନିରର ଯେଉଁ ମିକ୍ସଚରଟା ଅଛି ସେଥିରେ ଦେବା। ଦେନ୍ ଆମେ ତାପରେ ଯାହା ବି ଆମେ ମସଲା ଆଡ଼୍ କରିବା। ସୋ ଏଠି ମୁଁ ଆଳୁ ଆଉ ପନିରର ଯେଉଁ ଡୋଟା ବନେଇଥିଲି, ମିକ୍ସଚରଟା ବନେଇଥିଲି, ତାକୁ ବି ଆଡ଼୍ କରିଲି। ତ ଆଳୁର ଆଉ ମିକ୍ସଚରଟାକୁ ଏମିତି ଫ୍ରାଏ କରିବେ। ଫ୍ରାଏ କରିସାରିଲା ପରେ, ଫ୍ରାଏ କରୁ କରୁ ୟା ଭିତରେ ଆମେ ୱାନ୍ ବାଇ ୱାନ୍ ଗୁଣ୍ଡ ମସଲା ପକାଇବା। ଗୁଣ୍ଡ ମସଲା ବେଶୀ କିଛି ନାହିଁ, ଜଷ୍ଟ ବେସିକ୍ ମସଲା, ଲୁଣ, ହଳଦୀ, ଚିଲି ପାଉଡ଼ର, ବାସ୍। If you have Kitchen King masala or dhania powder, etcetera etcetera, ଯାହା ବି ଆପଣ ବେଶୀ ବେଶୀ ମସଲା ପକାଇଲେ ସ୍ପାଇସ୍ ବେଶୀ ମଜା ଆସିବନି। ବେସିକ୍ ଯେଉଁ ମସଲା ଅଛି ନର୍ମାଲ୍, ସେଇଟା ପକାନ୍ତୁ, ଦେଖିବେ ଟେଷ୍ଟଟା ଭଲ ଆସିବ। I am using Kashmiri ଲାଲ ମିର୍ଚ because ଏଇଟା ବଢ଼ିଆ ଗୋଟେ କଲର୍ ଦେବ। ଦେନ୍ ସଲ୍ଟ ଆପଣଙ୍କ ଟେଷ୍ଟ ଅନୁଯାୟୀ ସଲ୍ଟ ଆପଣ ଏଠି ପକାଇବେ, ବେଶୀ ପକାଇବେନି, ଦେଖିକି ପକାଇବେ। ହଳଦୀ ପାଉଡ଼ର ଅଳ୍ପ ଟିକେ, ଜଷ୍ଟ ଭଲ ଗୋଟେ କଲର୍ ଆସିବ। ବଢ଼ିଆ ବଢ଼ିଆ କଲର୍ ଆସିଯାଇଛି। ଆକୁ ଆଉ ବାସ୍ ଅଳ୍ପ ଟିକେ ଟିକେ ଫ୍ରାଏ କରିବା, ୟାକୁ ବାହାର କରିଦେବା ଆଉ ଟିକେ ଦେରି ପରେ। ମିକ୍ସଚର୍ ଆମର ରେଡ଼ି ଅଛି, ଜଷ୍ଟ ତାକୁ କୁଲ୍ ହେବାକୁ ଦେବା। ଥଣ୍ଡା ହେଇଗଲେ ନେକ୍ସଟ ପ୍ରୋସେସ୍ କରିବା। ମିକ୍ସଚର୍ଟା ବାହାର କରିଦେଲେ ଦେଖନ୍ତୁ କେତେ ସୁନ୍ଦର ଗୋଟେ କଲର୍ ଆସିଛି। ମଇଦାର ସ୍ଲରି ବନେଇ ନେଇଛି, ମାନେ ଘୋଲ, ପୁରା ପତଲା ଘୋଲ, ଦେଖିପାରୁଥିବେ ଏକଦମ। ସେଥିରେ ମୁଁ କ'ଣ କରିଛି ନା ଚିଲି ଫ୍ଲେକ୍ସ ଆଣ୍ଡ ଅରେଗାନୋ ଦେଇପାରିବେ, ନହେଲେ ମିକ୍ସଅପ୍ ବି ଦେଇପାରିବେ, ବଢ଼ିଆ ଗୋଟେ ଫ୍ଲେଭର ଆସିବ। ଆଣ୍ଡ ଏପଟେ କର୍ଣ୍ଣଫ୍ଲେକ୍ସ ଅଛି, ତାକୁ ମୁଁ ପାଉଡ଼ର କରିନେଇଛି। କର୍ଣ୍ଣଫ୍ଲେକ୍ସଟାକୁ ପୁରା ପାଉଡ଼ର କରିନେଇଛି। ସୋ ହାତରେ ଏମିତି ଟିକେ ଅଏଲ୍ ନେଇ ନେବେ, ତା ଦ୍ୱାରା କି ଆଳୁଟା ଷ୍ଟିକ୍ ହେବନି, ଚିପକିବନି ଆପଣଙ୍କ ହାତରେ। ଡିପ୍ କରିସାରିଲା ପରେ ତାକୁ ଆମେ କର୍ଣ୍ଣଫ୍ଲୋରରେ, ଏଇଟା କର୍ଣ୍ଣଫ୍ଲେକ୍ସରେ ଆଉ କରିସାରିଲା ପରେ ଟିକେ ସେପ୍ କରିଦେବେ ଭଲସେ। ଭଲସେ ସେପ୍ କରିଦେଇକିନା ଦେଖିବେ, ଆପଣ ଯେତିକି ବଡ଼ ଦରକାର ସେପ୍ରେ ସେତିକି ବଡ଼ କରିଦେବେ। ଏଇଟା ଏକଦମ ଦେଶୀ ଷ୍ଟାଇଲ୍। ତାପରେ ତାକୁ ସେକିଦେବେ। ଅଳ୍ପ ତେଲ ଦେବେ, ଏକଦମ ଅଳ୍ପ ତେଲ। ତାକୁ ବାସ୍ ଅଳ୍ପ ସେକିବା, କାହିଁକିନା ଆମର ଆଳୁଟା ବଏଲ୍ ଅଛି ଆଉ ବାକି ସବୁ ଜିନିଷ ବି ଆମର ଅଲରେଡ଼ି ଫ୍ରାଏ ହେଇସାରିଛି। ଜଷ୍ଟ ଗୋଟେ ସୁନ୍ଦର ଗୋଲ୍ଡେନ୍ କଲର୍ ଆସିବ, ତାପରେ ତାକୁ ଆମେ ବାହାର କରିଦେବା।
ବୋଲ, ଆଜି ମାମା କଣ ବନଉଛି ବେଟା?
ବର୍ଗର।
କିଏ ଖାଇବ?
ମୁଁ ଖାଇବି।
ହଁ, କେତେଟା ଖାଇବ?
ମୋର ଦିଟା।
Very good.
ତାକୁ ଆମେ ଟିକେ ଫ୍ଲିପ୍ କରିକି ଦେଖିବା କ'ଣ।
ସିଆଡ଼େ ଦେଖ। ହଁ, ଇଏ କି ଷ୍ଟାଇଲ?
ଏଇ ଆମ କଟକର ମସଲା ମାନେ କ'ଣ ଭାରି ସୁସ୍ଥ ସବଳ ତାଙ୍କ ଅଛି। କ'ଣ ଅଛି ତ ଏଇଭଳିଆ ଏହାର କଲର୍ ଆସିଲାଣି, ବହୁତ ସୁନ୍ଦର ଗୋଲ୍ଡେନ୍ କଲର୍ ଆସିଲାଣି। ଆମେ ବେଶୀ ସେକିବାନି, ଅଲରେଡ଼ି ବହୁତ କଲର୍ ଆସି ସାରିଲାଣି। ବାସ୍ ଏତିକି ହିଁ କରିବା, ତାପରେ ଆମେ ଆକୁ ବାହାର କରିଦେବା ୱାନ୍ ବାଇ ୱାନ୍। ଆମ ମାର୍କେଟରୁ ଏଇ ବ୍ରେଡ଼୍ ଆଣିଥିଲେ, ମୋ ପାଇଁ ବ୍ରେଡ଼୍ ଆଣିଥିଲେ। ସୋ ଏଇ ବ୍ରେଡ଼୍ ଦେଖିକି ମୁଣ୍ଡରେ ଖୁରାଫତି ଆଇଡ଼ିଆ ଆସିଲା କି ଘରେ ବର୍ଗର କାହିଁକି ନ ବନେଇକି ଖାଇବା। ଫର୍ଷ୍ଟ ଟାଇମ୍ ମୁଁ ବର୍ଗର ଖାଇଥିଲି କଟକରେ ବିଗିସ୍ ବର୍ଗର। ସୋ ବିଗିସ୍ ବର୍ଗରଟା ସେତେବେଳେ କ'ଣ କେମିତି ଟେଷ୍ଟ ଥିଲା ଏତେ ମନେ ନାହିଁ, କିନ୍ତୁ ମୁଁ ଭାବିଲି ଆଜି ସୋନୁ ପାଇଁ, ମୋ ବାବାଇ ପାଇଁ ଏଇ ବର୍ଗର ଆମେ ବନେଇବା। ଆଉ ଆଜି ରାତିରେ ଆମର ଡିନର ବି ଏଇଆ, ବର୍ଗର ବନେଇବା ଆଉ ଖାଇବା। ୱାନ୍ ସାଇଡ଼୍ ବଟର ଲଗେଇବା, ବ୍ରେଡ଼ର ଗୋଟେ ସାଇଡ଼୍ରେ ଖାଲି ବଟର ଲଗେଇବା। ବଟର ଲଗେଇ ସାରିଲା ପରେ ତାକୁ ଏଇଟା ଟୋଷ୍ଟ ହେବା ପାଇଁ ଏଠି ଛାଡ଼ିଦେବା। ଆମେ ବଟର ଲଗେଇବା ବହୁତ ସାରା, ଏକଦମ ଢେର ସାରା। ଆଉ ସୋନୁର ଯେଉଁ ବ୍ରେଡ଼ ଖାଇବ ସେଥିରେ ବେଶୀ ବ୍ରେଡ଼, ମସ୍କା, ଏକଦମ ମସ୍କା ବାଲା। ଆରେ ଉଠ ଉଠ ଉଠ, ଛାଡ଼।
ହଲୁଛୁ କଣ? ଏଇସ୍, ଆଜି ମୁଁ ଖାଇ କାଢି ଦେଇଲା।
ତାକୁ ଆମେ ଏଠି ସେକିବା ପାଇଁ ଛାଡ଼ିଦେଲେ, ଆଉ ବାକି ତିନିଟାରେ ବି ଅଳ୍ପ ଅଳ୍ପ ଲଗେଇବା ଆମେ।
ସୋନୁ କେତେଟା ଖାଇବ?
Sonu said he will take two. ତାକୁ ହାଫ୍ ଆମେ ହାଲକା ଖାଲି ଟିକେ ମାନେ ଟୋଷ୍ଟ କରିଦେବା ହାଲକା ଜଷ୍ଟ। ଏପଟେ ଆମେ ନେଇ ନେବା ଫର୍ଷ୍ଟ।
ଗ୍ରୀନ୍ ଲୋਗੇ या ଲାଲ ଲୋਗੇ? ଆଗେ କୋଉଟା ଲଗେଇବା, ଲାଲ ଚଟନି ନା ଗ୍ରୀନ୍ ଚଟନି?
ଆଗେ ଲାଲ।
ଲାଲ ଲଗେଇବି ମାନେ କେଚପ୍। ତ ଆଗେ ଆପଣ ଟିକେ କେଚପ୍ ଦେଇଦେବେ ବ୍ରେଡ୍ ଉପରେ। ହଁ, ବଢ଼ିଆ ସେ ଏକଦମ ସ୍ପ୍ରେଡ୍ କରିଦେବା। ହଁ, ଦେନ୍ ଗ୍ରୀନ୍ ଚଟନି ତା ଉପରେ। ବାह, ମସ୍ତ ସେ ଏକଦମ ଗ୍ରୀନ୍ ଚଟନି। ଏଇଟା ହେଉଛି ଦେଶୀ ଷ୍ଟାଇଲ୍ ଆମର ବର୍ଗର, ଷ୍ଟ୍ରିଟ୍ ଷ୍ଟାଇଲ୍ ବର୍ଗର। जो ଫ୍ୟାନ୍ସି ଷ୍ଟୋରରେ ମିଳେ ସେ ନୁହଁ, ଇଏ ହେଉଛି ମୋର ଷ୍ଟାଇଲ୍, ପୂଜା ଷ୍ଟାଇଲ୍ ବର୍ଗର। ହଁ, ତ ବାକି ସବୁକୁ ବି ଆମେ ଏମିତି ହିଁ ଆଗେ ଡେକୋରେଟ୍ କରିବା। ଆଗେ ସସ୍ ଲଗେଇଦେବା ଫଟାଫଟ ଫଟାଫଟ। ସସ୍, ଦେନ୍ ଗ୍ରୀନ୍ ସସ୍। ଏଇ ଦେଖ, ଗ୍ରୀନ୍ ସସ୍ କହିଲା ବେଳକୁ ସେ କହୁଛି ଗ୍ରୀନ୍ ଚଟନି।
ରସନରେ ସେଥିରେ ଫୁଲିଯାଏ।
ଏଥିରେ ଏଇଟା ଦେଇଦେବା। ହଁ, ଅଲରେଡ଼ି ମୁଁ ଗୋଟେ ଗୋଟେ ପିଆଜ ଦେଇଛି। ପିଆଜ ଦେଇ ସାରିଲା ପରେ ତାପରେ ଆମେ କ'ଣ କରିବା, ୱାନ୍ ବାଇ ୱାନ୍ ଗୋଟେ ଗୋଟେରେ ଆମେ ରଖିଦେବା। ଏଇଟା ଗୋଟେ ଦେବା, ଏଥିରେ ଗୋଟେ ଆଣ୍ଡ ଏଥିରେ ଗୋଟେ, ଆମର ସବୁ ଗୋଟେ ଗୋଟେ କରିକି ଟିକି ଆମେ ଦେଇଦେବା। ଦେଇ ସାରିଲା ପରେ ୱାନ୍ ଏଇଟା ଟିକେ ଟିକେ ଦେବା, ୟା ଉପରେ ଏଇଟା ଟିକେ ଟିକେ ଦେବା। ଆପଣ କାକୁଡ଼ି ବି ଦେଇପାରିବେ, ବଟ୍ I don't have କାକୁଡ଼ି, ନାହିଁ ମୋ ପାଖରେ, ମିଳିଲାନି ମାର୍କେଟରେ, ଲେଟ୍ ହେଇଯାଇଥିଲା। ସୋ ଏଇଟା ଦେବେ। ଦେଇ ସାରିଲା ପରେ ୱାନ୍ ଚିଜ୍ ସ୍ଲାଇସ୍ ଦେବେ, ଦେନ୍ ୟା ଉପରେ ଏଇଟାକୁ ଦେଇଦେବେ। ତାପରେ ଆଉ ଥରେ ଏଥିରେ ବି cheese slice and bun.
ଆମେ ଆଉ ଗୋଟେ ହେଇଯିବ। ସୋ ଏଥିରେ ବି ଆମେ ଚିଜ୍ ସ୍ଲାଇସ୍ ଆଣ୍ଡ ବନ୍ ଦେଇ ସାରିଲା ପରେ ଆମେ ୟାକୁ ଟିକେ ଭଲସେ ହ୍ୟାଣ୍ଡେଲ୍ କରିବା। ହ୍ୟାଣ୍ଡେଲ୍ କରିସାରିଲା ପରେ ଜଷ୍ଟ ଉଲଟେଇ ଦେଇକିନା ୟାକୁ ଟିକେ ଖାଲି ଟିକେ ଦେରି ପାଇଁ ଖାଲି ଇଏ କରିଦେବା, ଦେଇଦେବା, ଯାହାଦ୍ୱାରା କି ଚିଜ୍ଟା ଟିକେ କ'ଣ ହେଇଯିବ, ମେଲ୍ଟ ଡାଉନ୍ ହେଇଯିବ। ହିଟ୍ ଅଛି,
ରେଡ଼ି ଅଛି। ଆଉ ଆପଣ ବି ଏମିତି ବନାନ୍ତୁ, ନିଜ ପିଲାମାନଙ୍କୁ ଖୁଆନ୍ତୁ, ଘର ସମସ୍ତଙ୍କୁ ଖୁଆନ୍ତୁ, ନିଜେ ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଏଇଟା ସ୍ପେଶାଲି ଆଜିର ଯେଉଁ ବର୍ଗର ଥିଲା, ଏଇଟା ମୁଁ ସୋନୁ ପାଇଁ ସ୍ପେଶାଲ ଥିଲା। ସୋନୁ ପାଇଁ ଗୋଟେ ସରପ୍ରାଇଜ୍ ଥିଲା। ସୋନୁ କହିଲା, ମାମା କ'ଣ ଗୋଟେ ବନଉଛି, କିନ୍ତୁ ଜାଣିପାରୁନଥିଲା କ'ଣ ବନେଇବ, କ'ଣ ବନଉଛି ମାମା। ତ ଆଜି ସୋନୁ, ସରପ୍ରାଇଜଟା କେମିତି ଲାଗିଲା?
ମତେ ଖାଇକି ଦେଖିନି।
अरे, खाई के देखी के କହିବ ना। तुम्हें अच्छा लगा? मामा ने तुम्हारे लिए बर्गर बनाया, you like it?
Yes.
Yes. ତ he is dying to taste it. ତ ତାକୁ ଆଉ ୱେଟ୍ କରିପାରୁନି ବେଚାରା ସେ। ବହୁତ ଡେରି ଅଲରେଡ଼ି ହେଇଗଲାଣି, ଆମର ଟାଇମ୍ ବହୁତ ହେଇଗଲାଣି।
ଟାଇମ୍
ସୋ ଚଲୋ କହିଦିଅ।
ଖାଅ ପିଅ ଏନ୍ଜୟ।
ସୋ ଖାଅ, ପିଅ, ଏନ୍ଜୟ କର। ଗୁଡ୍ ନାଇଟ୍, ଶୁଭରାତ୍ରି।